ସୁପ୍ରିମକୋର୍ଟକୁ ରାଷ୍ଟ୍ରପତିଙ୍କ ପ୍ରଶ୍ନ। ପ୍ରେସିଡେଣ୍ଟ ଓ ଗଭର୍ଣ୍ଣରଙ୍କ ପାଇଁ ସମୟସୀମା ଧାର୍ଯ୍ୟ ନେଇ 14 ପ୍ରଶ୍ନ ପଚାରିଲେ ମହାମହିମ ଦ୍ରୌପଦୀ ମୁର୍ମୁ। ସମ୍ବିଧାନର ଧାରା 143(1) ଆଧାରରେ ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ମାଗିଲେ ସ୍ପଷ୍ଟୀକରଣ। ଭାରତ ପାକ୍ ଅସ୍ତ୍ରବିରତି ପ୍ରସଙ୍ଗରେ କଥା ବଦଳାଇଲେ ଆମେରିକା ରାଷ୍ଟ୍ରପତି। ମାନିଗଲେ ଟ୍ରମ୍ପ। କରିନାହାନ୍ତି ମଧ୍ୟସ୍ଥତା, ଉତ୍ତେଜନା କମାଇ ଶାନ୍ତି ଫେରାଇ ଆଣିବା ପାଇଁ କରିଛନ୍ତି ସହଯୋଗ। ପୂର୍ବରୁ କହିଥିଲେ ଦୁଇ ଦେଶ ମଧ୍ୟରେ କରିଥିଲେ ମଧ୍ୟସ୍ଥତା, ଖଣ୍ଡନ କରିଥିଲା ଭାରତ। ବିଡିଓ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ତାଗିଦ। ମଞ୍ଚ ଉପରୁ ବର୍ଷିଲେ, କହିଲେ ଜନପ୍ରତିନିଧିଙ୍କ କଥା ଶୁଣୁନାହାନ୍ତି ଅନେକ ବିଡିଓ, ମୁଖ୍ୟମନ୍ତ୍ରୀଙ୍କୁ ବି ଦେଉନାହାନ୍ତି ସମ୍ମାନ। ସରକାରଙ୍କ ଅନୁସାରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ। ମିଟିଂ ବନ୍ଦ କରି କ୍ଷେତ୍ର ପରିଦର୍ଶନ କରିବାକୁ ଦେଲେ ଟାସ୍କ। ଉଚ୍ଚଶିକ୍ଷାରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ନେଇ ମାଷ୍ଟର ଷ୍ଟ୍ରୋକ୍ ମାରିଲେ ମୋହନ। ବିରୋଧୀଙ୍କର ହେଉନି ହଜମ। 27 ସଂରକ୍ଷଣ ଦେବାକୁ କଲେ ଦାବି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜବାବ, ବିଜେଡି ଓ କଂଗ୍ରେସ ସେ ବାବଦରେ କରିଥିଲେ ଛଳନା, ପ୍ରତିଶ୍ରୁତି ପୂରଣ କରିଛନ୍ତି ବର୍ତ୍ତମାନର ସରକାର। 2036 ଓଡ଼ିଶା ଭିଜନ ପୂରଣ ଦିଗରେ ଆଉ ପାଦେ ଆଗେଇଲେ ମୋହନ ସରକାର। କୋରାପୁଟ ଓ ବାଲେଶ୍ୱରରେ ସ୍ୱତନ୍ତ୍ର କର୍ମଶାଳା ଆୟୋଜନ। ବିଭିନ୍ନ ବର୍ଗ ସହ ଆଲୋଚନା କରି ପ୍ରସ୍ତାବ ଗ୍ରହଣ କଲେ ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ। ବିଜେଡିରେ ବଡ଼ ଗୁଞ୍ଜରଣ। ନବୀନଙ୍କ ନିଷ୍ପତ୍ତିକୁ ଅଗ୍ରାହ୍ୟ କଲେ ମୁନ୍ନା ଖାନ। ବିଜେଡି ସଂଖ୍ୟାଲଘୁ ସେଲ୍ ସଂଯୋଜକ ପଦରୁ ଦେଲେ ଇସ୍ତଫା, ଝାଡ଼ିଲେ ଅସନ୍ତୋଷ। ଚର୍ଚ୍ଚା, ଆଗକୁ ମୁନ୍ନାଙ୍କ ରାସ୍ତାରେ ଯାଇପାରନ୍ତି ଆଉ କିଛି ବରିଷ୍ଠ। ସାମ୍ନାକୁ ଆସିଲା 108 ଆମ୍ବୁଲାନ୍ସ ସେବାର ବିକଳ ଚିତ୍ର। ରୋଗୀଙ୍କୁ ଡାକ୍ତରଖାନା ନେବା ବାଟରେ ଫାଟି ଯାଉଛି ଗାଡ଼ିର ଚକା, କାମ କରୁନି ଏସି। ଘରୋଇ ସଂସ୍ଥା ଏମ୍ରି ଗ୍ରୀନ୍ ହେଲ୍ଥ ସର୍ଭିସେସକୁ ଦାୟିତ୍ୱ ଦେଇ ନିଦରେ ଶୋଇପଡ଼ିଛି ସ୍ୱାସ୍ଥ୍ୟ ବିଭାଗ। ଏବଂ ମାଓବାଦୀଙ୍କ ମେରୁଦଣ୍ଡ ଭାଙ୍ଗିଲା ଅପରେସନ କେଜିଏଚ୍। କୋରାପୁଟର ଘଞ୍ଚ ଜଙ୍ଗଲରେ ଘମାଘୋଟ ଲଢ଼େଇରେ 21 ଦିନରେ ନିପାତ 31 ମାଓବାଦୀ। ଅଭିଯାନ ସଫଳ ହେବା ପରେ ସାମ୍ନାକୁ ଆସିଲା ପୁରା କାହାଣୀ। ବହୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଆପଣ ସମସ୍ତଙ୍କର ମନେ ଥିବ। ଆସନ୍ତା 28 ତାରିଖରେ ଘଟଣାର ରାୟ ପ୍ରକାଶ ପାଇବ। ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଏବେ ବି ଜେଲରେ ଅଛି। ତେବେ ଅଦାଲତ କ'ଣ ଦଣ୍ଡବିଧାନ କରିବେ ତା ଉପରେ ତ ସମସ୍ତଙ୍କର ନଜର ରହିଛି। କିନ୍ତୁ ତା ପୂର୍ବରୁ କନକ ନ୍ୟୁଜ୍ ହାତରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। ପୁଞ୍ଜିଲାଲକୁ ପୋଲିସ ଜେରା କରୁଥିବା ବେଳର ଏକ୍ସକ୍ଲୁସିଭ ଭିଡିଓ ମଧ୍ୟ କନକ ନ୍ୟୁଜ୍ ପାଖରେ ଅଛି ବା ଆପଣ ଦେଖୁଛନ୍ତି, ଯେଉଁଥିରେ ସବୁ ସତ ପୁଞ୍ଜିଲାଲ ମାନିଛି। ଖାଲି ମାନି ନାହିଁ, ବରଂ କେମିତି ତିଆରି କରିଥିଲା ସେ ପାର୍ସଲ ବୋମା ତାର ବି ଡେମୋ ଦେଖେଇଛି ଅଭିଯୁକ୍ତ ପୁଞ୍ଜିଲାଲ। ଭିଡିଓଟି ଆମର ହସ୍ତଗତ ହୋଇଛି ଆଉ ଭିଡିଓରୁ ଜଣାପଡୁଛି ଏହା ତଦନ୍ତ ସମୟର, ଏହା ସର୍ବସାଧାରଣକୁ କେମିତି ଆସିଲା ତାହା ମଧ୍ୟ ଆମକୁ ଜଣା ନାହିଁ। କିନ୍ତୁ ଭିଡିଓର ସତ୍ୟାସତ୍ୟ ମଧ୍ୟ ଆମେ ଅନୁସନ୍ଧାନ କରିନାହୁଁ। ଭିଡିଓରୁ ଜଣାପଡୁଛି ଯେ ପାଟନାଗଡ଼ ପାର୍ସଲ ବୋମା ମାମଲାର ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଏକ ଘରେ ବସିଛି ଆଉ ତଦନ୍ତକାରୀ ଅଧିକାରୀଙ୍କ ଆଗରେ ପୁରା ଘଟଣା ସମ୍ପର୍କରେ ଗୋଟି ଗୋଟି କରି କହୁଛି। ଏ ଭିଡିଓ ଏବଂ ଏଥିରେ ଥିବା ଅଡିଓକୁ ମଧ୍ୟ ଯାଞ୍ଚ କରି ଏହାର ସତ୍ୟାସତ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଏ ଦିଗରେ ଚର୍ଚ୍ଚା ପାଇଁ ଆମ ସହିତ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ସୈତାନ କେମିତି ବୋମା ବନେଇଥିଲା ତାର ଗୋଟି ଗୋଟି କରି ଚିତ୍ର ପୋଲିସ ଆଗରେ ବା ତଦନ୍ତକାରୀ ଟିମ୍ ଆଗରେ ଦେଖାଉଛି, ଯାହା ତଦନ୍ତ ପରିସରଭୁକ୍ତ ମଧ୍ୟ। ଆଉ କେମିତି ସେ ତିଆରି କରିଥିଲା ଇଏ ଗୋଟି ଗୋଟି କରି ଅବିକଳ ଭାବରେ ଦେଖାଉଛି।
ନିଶ୍ଚିତ ଭାବରେ ଅବିନାଶ, ଭିଜୁଆଲ କୋଉଠୁ ଆସିଲା, କିଏ ଭିଜୁଆଲ ଆଣିଲା ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। ଏ ପ୍ରଶ୍ନର ଉତ୍ତର ଆମେ ମଧ୍ୟ ଖୋଜୁଛୁ ଯେ ଭିଜୁଆଲଟି କେମିତି ଏବେ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। କିନ୍ତୁ ବଡ଼ କଥା ହେଉଛି ଭିଜୁଆଲର ସତ ଯେତିକି ସାଂଘାତିକ ସେତିକି ଛାତି ଥରା ମଧ୍ୟ, କାହିଁକିନା ଘଟଣା ସମ୍ପର୍କରେ ଯେତେବେଳେ ଅଭିଯୁକ୍ତ ଜଣକ ଗୋଟି ଗୋଟି କରି ବୟାନ କରୁଛି, ସେ ସମୟରେ ଯଦି ଗୋଟେ ସାଧାରଣ ଲୋକ ଏ ଘଟଣାଟିକୁ ଶୁଣିବ ହୁଏତ ତା ରୁମ ଟାଙ୍କୁରି ଯିବ। କାହିଁକିନା ଜଣେ ଲୋକ ଯେତେବେଳେ ଗୋଟେ ହତ୍ୟାକାଣ୍ଡ କରିସାରିଛି, ପାର୍ସଲ ବୋମା ତିଆରି କରିସାରିଛି, ପରବର୍ତ୍ତୀ ସମୟରେ ତା ଭିତରେ କୌଣସି ପ୍ରକାରର ପଶ୍ଚାତାପ ନାହିଁ, କିନ୍ତୁ ସ୍ପଷ୍ଟ ଭାବରେ ଏବଂ ଗର୍ବର ସହିତ ସେ କହୁଛି କେମିତି ଏ ହତ୍ୟାକାଣ୍ଡର ପ୍ଲାନିଂ କରିଥିଲା, ଏ ବ୍ଲୁ ପ୍ରିଣ୍ଟ କେମିତି ପ୍ରସ୍ତୁତ କରିଥିଲା ଏବଂ ଗୋଟି ଗୋଟି କରି କହୁଛି ଯେ କେଉଁ ଜିନିଷକୁ କେଉଁଠୁ ଆଣିଥିଲା, କେମିତି ତିଆରି କରିଥିଲା ପାର୍ସଲ ବୋମା। ଯଦି ଦେଖିବେ, ଏଇ ଯୋଉ ଜାଗାରେ ସେ ବସି ରହିଛି, ତଦନ୍ତକାରୀ ସଂସ୍ଥାର ମୁଖ୍ୟମନ୍ତ୍ରୀ ସେଠାରେ ଉପସ୍ଥିତ ରହିଛନ୍ତି। ଟେବୁଲ ଉପରେ ଆପଣ ଯେଉଁ ଜିନିଷ ଦେଖୁଛନ୍ତି, ବ୍ୟାଗ୍ ସହିତ ସମସ୍ତ ପ୍ରକାର ସରଞ୍ଜାମ ରଖାଯାଇଛି, ଯେଉଁଥିରେ କି ପାର୍ସଲ କରିବା ପାଇଁ କି ପେଟିଠୁ ଆରମ୍ଭ କରିକି, ତାରଠୁ ଆରମ୍ଭ କରିକି, ବ୍ୟାଟେରୀ, ବଲ୍, ତା ସହିତ ଗନ୍ ପାଉଡର ଖାଲି ରଖିବା ବାକି ଅଛି। ଏବଂ ସେଥିରେ ତାକୁ ଯେତେବେଳେ ପଚରା ଯାଉଛି ଯେ ପାର୍ସଲ ବୋମା ଯେତେବେଳେ ତୁ ତିଆରି କରିଛୁ, ପୂର୍ବରୁ ଆଟେମ୍ପ ନେଇଥିଲୁ କି, କେତେଥର ଆଟେମ୍ପ ନେଇଥିଲୁ? ତା କହିବା କଥା ହେଉଛି, ମୁଁ ପୂର୍ବରୁ ବହୁତ ଥର ଆଟେମ୍ପ ନେଇଛି, ବହୁତ ଥର ଫେଲୁଅର ମଧ୍ୟ ହେଇଛି। ତ ବହୁତ ଥର ଫେଲ୍ ହେବା ପରେ ଏଥିରେ ପାସ୍ କରିଛି। ଆଉ ସିଧାସଳଖ ଯେଉଁ ରାଗ ଥିଲା ପ୍ରିନ୍ସିପାଲଙ୍କ ଉପରେ, ତାଙ୍କ ପରିବାର ଉପରେ ୟାକୁ ଆପ୍ଲାଏ କରିଛି ଏବଂ ସେଥିରେ ସେ ସକ୍ସେସ୍ ହେଇଛି, ଯେଉଁଥିପାଇଁ ସେ ସେଲିବ୍ରେସନ କଲା ଭଳି ମୁଡ୍ରେ ଅଛି। ତ ଜଣେ ମଣିଷ କେମିତି ଶୈତାନ ହେଇପାରେ? ଏବଂ ପୁଞ୍ଜିଲାଲର ଏ ପାପର ପେଡ଼ି ତ ଆପଣ ଦେଖିଛନ୍ତି କେମିତି ଧୀରେ ଧୀରେ ଖୋଲିଥିଲା ଏବଂ ସେଥିରେ ଏଥିରେ ନୂଆ ଭିଜୁଆଲ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି, ଯେ ଭିଜୁଆଲ ର ସତ୍ୟାସତ୍ୟ ହୁଏତ ସ୍ପଷ୍ଟ ହେଇପାରିନି। ଭିଜୁଆଲ କୋଉଠୁ ଆସିଛି?
ସୌଭାଗ୍ୟ, କ'ଣ ପ୍ରତ୍ୟେକଟି ଇନଗ୍ରେଡିଏଣ୍ଟସ୍ ତାକୁ ଦିଆଯାଇଥିଲା? ତୁ ଯାହା ବ୍ୟବହାର କରିଥିଲୁ ପାର୍ସଲ ବୋମା ଭିଡ଼ିବା ପାଇଁ ବା ଖଞ୍ଜିବା ପାଇଁ, ସେ ସବୁ ଜିନିଷ ତାକୁ ଦିଆଯାଇଥିଲା, ଯେମିତି ଆପଣ କହୁଥିଲେ କେବଳ ଗନ୍ ପାଉଡରକୁ ଛାଡ଼ିକି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପୁରା ଭିଜୁଆଲକୁ ଆପଣ ଦେଖନ୍ତୁ, ଯେଉଁ ଟେବୁଲ ଉପରେ ଯେଉଁ ସବୁ ଜିନିଷ ରଖାଯାଇଛି, ଉକ୍ତ ବ୍ୟାଗ୍ ଭିତରେ ସମସ୍ତ ଜିନିଷ ରହିଛି। ପାର୍ସଲ କରିବା ପାଇଁ କି ପାର୍ସଲର ପେଟି ମଧ୍ୟ ରଖାଯାଇଛି। ତ ଯେଉଁ ସମୟରେ ଏ ଘଟଣାଟି ସାମ୍ନାକୁ ଆସିଲା ଏବଂ ସେ ଭିଡ଼ିଓଟିକୁ ଯଦି ଆପଣ ସ୍ପଷ୍ଟ ଭାବରେ ଶୁଣିବେ, ପୁରା ଜିନିଷ ସ୍ପଷ୍ଟ ହେବ ଯେ ପ୍ରଥମେ କେଉଁ ଜିନିଷକୁ କେଉଁ ଜାଗାରେ ରଖାଯିବ ଏବଂ ତାର ସହିତ ପୁରା ବମ୍ ପାର୍ସଲଟିକୁ ଯେଉଁ କରାଯିବ, ତା ସମ୍ପୂର୍ଣ୍ଣ ଭାବରେ ପ୍ୟାକ୍ଡ ହେଇକି ରହିବ। ଟିକିଏ ଫୋର୍ସ ୟୁଜ୍ ହେଲେ, ଅର୍ଥାତ୍ ପାର୍ସଲର ପେଟିଟି ଉପରୁ ଖୋଲିବା ମାତ୍ରେ ହିଁ ତା ସିଧାସଳଖ ଫାଟିବ। ତ ଏଥିରେ ଗୋଟେ ଛୋଟ ପାର୍ସଲ ଭିତରେ ଏ ବୋମା ଖଞ୍ଜିବା ଏତେ ସହଜ କେମିତି? ଯେଉଁ ସମୟରେ ଦୋକାନରୁ ଦୋକାନ ବୁଲିକି ବାଣ ସଂଗ୍ରହ କରିବା ଏବଂ ତା ସହିତ ଯେଉଁ ପାର୍ସଲ ବମ୍ଟି ଆପଣ ଦେଖୁଛନ୍ତି, ସେଥିରେ ଅବିକଳ ପାର୍ସଲ ବୋମା ସେ ତିଆରି କରିଛି, କେବଳ ବାରୁଦ ରଖିବା ବାକି ଥିଲା। ଯେଉଁ ସମୟରେ ବ୍ୟାଟେରୀକୁ କେଉଁଠି ଇନଷ୍ଟଲ୍ କରାଯିବ, ବ୍ୟାଟେରୀ ଯେତେବେଳେ ଏଲଇଡି ବଲ୍ବ ଜଳୁଛି, ତାର ତାର ଦେହରେ କେମିତି କରେଣ୍ଟ ପାସ୍ କରିବ ଏବଂ ଏଲଇଡି ବଲ୍ବର ମୁହଁ ଭାଗକୁ ଭାଙ୍ଗି ଦିଆଯାଉଛି, ଯେଉଁଠିକି ସ୍ପାର୍କେଲ କରିବ, ତାହା ସିଧାସଳଖ ଯେତେବେଳେ ସ୍ପାର୍କେଲ କରିବା ସହିତ କେମିତି ସିଧାସଳଖ ବାରୁଦ ସହିତ ସଂଯୋଗ ହେବ ଏବଂ ସେ ସବୁ ସରିଲା ପରେ ଶେଷ ମୁହୂର୍ତ୍ତରେ ଡଟ୍ ପେନ୍ର ୟୁଜ୍ ହେଉଥିବା ଉପର ଭାଗ, ଯେଉଁଟାକି ଟିପଟପ୍ ଭଳି ଶବ୍ଦ କରେ, ତାକୁ ମଧ୍ୟ ସେଠି ରଖାଯାଉଛି। ଯେଉଁ ସମୟରେ ଏୟାର ଟାଇଟ୍ ପ୍ୟାକ୍ ରହୁଛି, ଆପଣ ଉଠେଇବା ମାତ୍ରେ ତାହା ବ୍ଲାଷ୍ଟ ହେଇଯିବ। ତ ଏସବୁ ବୁଦ୍ଧି ସେ କିଛି ଜିନିଷ ୟୁଟ୍ୟୁବରୁ, କିଛି ଜିନିଷ ଗୁଗଲରୁ, ଯାହାକି ସେ ସତ ମାନି ସାରିଛି। ଏବଂ ଶୈତାନ ଯେତେବେଳେ ସତ ମାନି ସାରିଛି ଏବଂ ତା ଭିତରେ ସବୁ ଜିନିଷ ତାକୁ ଦିଆଯାଇଛି ଏବଂ ତାକୁ କୁହାଯାଇଛି ଯେ ଭିଡ଼ିଓଟିକୁ ବା ଏ ବୋମାଟିକୁ ତୁ ତିଆରି କର, ସେତେବେଳେ ସେ ବୋମାଟିକୁ ତିଆରି କରିଛି ଏବଂ ସେଥିରେ କେବଳ ଗନ୍ ପାଉଡର ଲୋଡ୍ ହେବା ବାକି ଥିଲା ବା ବାରୁଦ ଲୋଡ୍ ହେବା ବାକି ଥିଲା। ବାକି ସବୁ ଜିନିଷ ସେ ପାଖାପାଖି 15ରୁ 20 ମିନିଟ୍ ଭିତରେ ତିଆରି କରିସାରିଛି ଏବଂ ତା ଭିତରେ କୌଣସି ପ୍ରକାର ପଶ୍ଚାତାପ ନାହିଁ। ଏବଂ ତାକୁ ପଚରାଯାଉଛି, କାହିଁକି ତା ପରିବାର ଲୋକଙ୍କୁ ତୁ ହତ୍ୟା କଲୁ, ୟା ପଛର ଉଦ୍ଦେଶ୍ୟ କ'ଣ ରହିଥିଲା? କେବଳ ଗୋଟିଏ କଥା ସେ କହିଲା ଯେ ମୋର ପଦବୀ ଟିକିଏ ତଳକୁ କାହିଁକି ଗଲା ଏବଂ ଯେଉଁ ପଦବୀଟି ରହିଥିଲା, ଉକ୍ତ ପଦବୀଟିକୁ କାହିଁକି ମୋର ତଳକୁ ଗଲା ଏବଂ ଯଦି ମୁଁ ପ୍ରିନ୍ସିପାଲ ସିଟ୍ରେ ବସିଥିଲି, ହଟ୍ ସିଟ୍ରୁ ମୋତେ କାହିଁକି କଢ଼ାଗଲା? ଯେଉଁ ସମୟରେ ତାକୁ ପ୍ରିନ୍ସିପାଲଙ୍କ ଜାଗାରୁ, ଚୌକିରୁ ହଟେଇ ଦିଆଗଲା, ଗୋଟେ କମନ୍ ରୁମ୍ରେ ବା ଯେଉଁ ଜାଗାରେ ଅନ୍ୟ ଅଧ୍ୟାପକମାନେ ବସୁଛନ୍ତି, ସେଇ ଜାଗାରେ ତାକୁ ବସିବାକୁ ପଡ଼ିଲା। ତାର ଭିତରେ ଥିବା ଇଗୋ କ୍ଲାସ୍ ହେଲା ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଭାବିଲା ଯେ ସମସ୍ତଙ୍କୁ ରାସ୍ତାରୁ ସଫା କରିଦେବି, କିନ୍ତୁ ଯାହା ଯୋଗୁଁ ପଦବୀ ଯାଇଛି ସେ ସବୁ ଜିନିଷ ଦେଖିବେ ଏବଂ ସିଏ ମରି ମରି ବଞ୍ଚିବେ। ଏ କଥା ସେ ଅଭିଯୁକ୍ତର ବୟାନରେ ଥିଲା ଏବଂ ଅଭିଯୁକ୍ତ ଜଣକ ସେଥିପାଇଁ ଏତେ ବଡ଼ ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରିଥିଲା ଏବଂ ସେଥିରେ ସକ୍ସେସ୍ ହେବା ପରେ ଚୁପଚାପ ବସି ପଡ଼ିଥିଲା, ଯାହାକି ଆପଣ ଏବେ ବି ଦେଖୁଛନ୍ତି ପ୍ରଥମ ଥର ପାଇଁ ପୁଞ୍ଜିଲାଲର ଚେହେରା ସାମ୍ନାକୁ ଆସିଛି ଏବଂ ଏଥିରେ ପଶ୍ଚାତ
ସୌଭାଗ୍ୟ, ଏ କଥା ବି ଆମେ ଦେଖୁଛୁ ଯେ ଅନେକ ସମୟରେ ସେ ଏ ଭିଡ଼ିଓ ଭିତରେ ହସିକି ମଧ୍ୟ କଥା ହେଉଛି, ଗୋଟେ ସାଧାରଣ ଲୋକ ଭଳି କଥା ହେଉଛି, କୌଣସି ଅନୁଶୋଚନା ନାହିଁ ଏବଂ ଏ କାମ ତାକୁ ଗୋଟେ ବଡ଼ ଆତ୍ମ ଶାନ୍ତି ଦେଇଛି, ଏ କଥାକୁ ଅନୁଭବ ହେଉଛି ଭିଡ଼ିଓ ଦେଖିଲେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପୁଞ୍ଜିଲାଲର ପ୍ରଥମ ଚେହେରା ଆସିଛି ଏବଂ ଗୋଟେ ପାପ କରିଥିବା ଲୋକ ବା ଯେତେବେଳେ ଆପଣ ଏ ଖବରଟିକୁ ଶୁଣିବେ, ଯେଉଁ ସମୟରେ ପାଟନାଗଡ଼ର ପାର୍ସଲ ବୋମାର କାହାଣୀ ସାମ୍ନାକୁ ଆସିଲା, ଯେଉଁ ଘଟଣାକୁ ଖୋଜାଖୋଜି କରିବା ପରେ କ୍ରାଇମବ୍ରାଞ୍ଚ ଏହାର ଇନଭେଷ୍ଟିଗେସନ କରୁଥିଲା, ଏ ଖବର ଯେତେବେଳେ କିଏ ସାଧାରଣ ଲୋକଟି ଶୁଣିବ, ହୁଏତ ତା ପାଦ ତଳୁ ମାଟି ଖସିଯିବ କିମ୍ବା ତା ରୁମ ଟାଙ୍କୁରି ଉଠିବ। ଏ ଛାତି ଥରା ଘଟଣା ନିଜେ ଘଟାଇ ପରେ ଗୋଟେ ଲୋକ କେମିତି ଶାନ୍ତିରେ ବସିକି ଗୋଟି ଗୋଟି କରିକି କହିପାରିବ ଏବଂ ନିଜ ଭିତରେ ହସ ଏବଂ ଯେଉଁ ଭିତରେ ତାର ଇଣ୍ଟରୋଗେସନ ଚାଲିଛି ବା ଏଇ ସମୟରେ ତାକୁ ପଚରା ଉଚରା କରାଯାଉଛି, ସେଇ ସମୟରେ ସେ ଲେମ୍ବୁ ପାଣି ମଧ୍ୟ ମାଗୁଛି, ଚା ମାଗୁଛି, ତା ଭିତରେ ହସି ମଜା କରୁଛି ଏବଂ ଗୋଟି।
ଠିକ ଅଛି ସୌଭାଗ୍ୟ, ଏ ଭିଡିଓ ସାମ୍ନାକୁ ଆସିଛି, ଏ ଭିଡିଓ ସମ୍ପର୍କରେ ମଧ୍ୟ ଆପଣ କହୁଥିଲେ ଆସନ୍ତା 28ରେ ଚୂଡ଼ାନ୍ତ ରାୟ ଆସିବ ଆଉ ପୁଞ୍ଜିଲାଲକୁ ନେଇକି କ'ଣ ରାୟ ପ୍ରକୃତରେ ଆସୁଛି ତା ଉପରେ ନଜର ରହିବ। କିନ୍ତୁ ଏ ଯେଉଁ ଭିଡିଓ ବର୍ତ୍ତମାନ ସମୟରେ ଇଏ ରୋଚକ ଜିନିଷ ସାମ୍ନାକୁ ଆଣିଛି ପୁରା ଘଟଣାରେ। ଅନେକ ଅନେକ ଧନ୍ୟବାଦ। ସୌଭାଗ୍ୟ ପରିଡ଼ା ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଅଫିସର ମାନେ ବିଧାୟକ ଓ ସାଂସଦଙ୍କୁ ସମ୍ମାନ ଦିଅନ୍ତିନି, ବାବୁମାନେ ନେତାଙ୍କର କଥା ଶୁଣନ୍ତିନି। ପୂର୍ବରୁ ଅନେକ ଥର ଏଭଳି ଅଭିଯୋଗ ସାମ୍ନାକୁ ଆସିଛି, ବିଧାନସଭାରେ ବି ଉଠିଛି। କିନ୍ତୁ ପୂର୍ବ ସରକାରରେ ଏ କଥାକୁ ବାବୁଙ୍କର ଖାତିର ନଥିଲା। ସରକାର ବଦଳିବା ପରେ ବି ବାବୁଙ୍କର ସେହି ଠାଣି ଯାଇନି, ଯାହାକୁ ନେଇକି ଆଜି ବିଡିଓଙ୍କୁ ସିଧା ସିଧା ଶୁଣେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଡିଓ ଓ ସିଡିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ତାଗିଦ। ମୋ ଭିଡିଓ କାଟି ଦେଉଛନ୍ତି ବିଡିଓ।
ଯେତେବେଳେ ମୋ ଭାଷଣ ଆସୁଛି, ସେତେବେଳେ ଟିଭି ବନ୍ଦ କରିଦେଉଛନ୍ତି ଏବଂ ଲୋକଙ୍କୁ ପଳେଇବା ପାଇଁ କହିଦେଉଛନ୍ତି।
ଦୁଇଦିନିଆ ରାଜ୍ୟସ୍ତରୀୟ ବିଡିଓ ଓ ସିଡିଓ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ତାଗିଦ। ବିଜେଡି ପ୍ରୀତି ଛାଡ଼ି ନୂଆ ସରକାରଙ୍କ ଆଭିମୁଖ୍ୟରେ କାମ କରିବାକୁ ପରାମର୍ଶ ଦେଇଛନ୍ତି। ନହେଲେ ଆଗାମୀ ଦିନରେ କଠୋର ନିଷ୍ପତ୍ତି ନେଇପାରେ ବୋଲି ଚେତାବନୀ ଦେଇଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ହେବା ପରର ଅନୁଭୂତିକୁ ସାମ୍ନାରେ ରଖି କ୍ଷୋଭ ପ୍ରକାଶ କରିଛନ୍ତି। କହିଛନ୍ତି, ଭିସି ସମୟରେ କିଛି ବିଡିଓ ତାଙ୍କ ଭାଷଣ ଆସିଲେ ଟିଭି ବନ୍ଦ କରିଦେଉଛନ୍ତି, ଲୋକଙ୍କୁ ସେ ସ୍ଥାନରୁ ପଳାଇବାକୁ କହୁଛନ୍ତି। କିଛି ବିଡିଓ ଭଲ ସମ୍ପର୍କ ରଖିନାହାନ୍ତି, ଏହି ସୂଚନା ମୋ ପାଖରେ ପହଞ୍ଚିଛି। ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ହୋଇଛି, ମୋ ସରଳତାକୁ ଦୁର୍ବଳତା ବୋଲି ଭାବ ନାହିଁ।
ଆମ ବିଧାୟକ ବିଧାୟିକା ମାନେ ମଧ୍ୟ କମ୍ପ୍ଲେନ କରୁଛନ୍ତି, ବିଡିଓ ଆମ କଥା ଶୁଣୁନାହାନ୍ତି, ଆମକୁ ରେସପେକ୍ଟ ବି ଦଉନାହାନ୍ତି। ପୁରୁଣା ଅଭ୍ୟାସ ଯଦି ଆପଣମାନେ ରଖିବେ, ମୁଖ୍ୟମନ୍ତ୍ରୀ ଭାଷଣ ଦେଲାବେଳେ ଯଦି ଭିସି ମାନେ ଭିଡ଼ିଓ କନଫରେନ୍ସିଂରେ ଦଉଥିଲା ବେଳେ ଯଦି କାଟିଦେବେ, ଲୋକଙ୍କୁ ବିଦା କରିଦେବେ, ତାହେଲେ କିଏ କ୍ଷମା ଦେବ ଆପଣମାନଙ୍କୁ?
ମନରେଗାରେ ଦୁର୍ନୀତିକୁ ମାନିଲେ ମୁଖ୍ୟମନ୍ତ୍ରୀ, ଗାଇଡଲାଇନ ପାଇଁ ମଞ୍ଚରୁ ଦେଲେ ନିର୍ଦ୍ଦେଶ। ମନରେଗାରେ ହେଉଥିବା ଦୁର୍ନୀତିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ମନରେଗାରେ ମେସିନରେ କାମ ହେଉଛି, ଲୋକଙ୍କୁ କାମ ମିଳୁନି, କିନ୍ତୁ ଶ୍ରମିକଙ୍କ ନାଁରେ ଟଙ୍କା ଉଠୁଛି। ଆଉ ସମ୍ମିଳନୀ ମଞ୍ଚ ଉପରୁ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ମନରେଗା ଦୁର୍ନୀତି ରୋକିବାକୁ ଆଗାମୀ ଦିନରେ ଗାଇଡଲାଇନ ଆଣିବାକୁ ସିଧା ନିର୍ଦ୍ଦେଶ ଦେଇଛନ୍ତି। ମନରେଗାରେ ଲୋକଙ୍କୁ କାମ ଦେବାକୁ ବିଡିଓମାନେ ଚ୍ୟାଲେଞ୍ଜ ଭାବରେ ନେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ଯୋଉଟା ଲେବର ଇଣ୍ଟେନ୍ସିଭ ୱାର୍କ ଅଛି, ତାକୁ ନ କରିକିରି ମେସିନରେ କାମ କରିଦେଉଛନ୍ତି। ଆଉ ମଷ୍ଟର ରୁଲରେ ରାମ ଦାମ ଶ୍ୟାମ କରିକିରି ଆମ ପକେଇକିରି କଣ୍ଟ୍ରାକ୍ଟର ମାଧ୍ୟମରେ ଖେଳ ଖତମ କରିଦେଉଛନ୍ତି।
ସେ ଗରିବ ଲୋକ ଯୋଉ 50-60 ଲୋକ କି 30-40 ଲୋକ, ସେ ଲୋକ ଯଦି 2 ପଇସା ରୋଜଗାର କରିପାରିବ, ଏ ରୋଜଗାର କରିବାର ବି ସୁଯୋଗ ବି ମିଳୁନାହିଁ।
ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଅଫିସ ଛାଡ଼, ଫିଲ୍ଡକୁ ଯାଅ, ବଜେଟର ଅଭାବ ନାହିଁ, ଲୋକଙ୍କ ସମସ୍ୟାର ସମାଧାନ କର। 2026 ସୁଦ୍ଧା ପ୍ରତି ଗାଁକୁ ମିଳିବ ପାଣି। ଠିକ୍ ସମୟରେ ମେଗା ପାନୀୟ ଜଳ ପ୍ରକଳ୍ପ ନ ସରିଲେ ଉତ୍ତରଦାୟୀ ରହିବେ ବିଡିଓ। ଆବାସ ଘର ବଣ୍ଟନ ଦଳୀୟ ଭିତରେ ହେଉଥିବା ମୁଖ୍ୟମନ୍ତ୍ରୀ ଅଭିଯୋଗ ଆଣିଛନ୍ତି। ତେଣୁ ବିଜେପି ସରକାରରେ ଯୋଗ୍ୟ ବ୍ୟକ୍ତିଙ୍କୁ ଆବାସ ଦେବାକୁ ସେ କହିଛନ୍ତି। ତେବେ ମଞ୍ଚ ଉପରୁ ବିଡିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ ଅଫିସରଙ୍କ ଭିତରେ ଚର୍ଚ୍ଚାର ବିଷୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଉଚ୍ଚଶିକ୍ଷାରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦେବାକୁ ଦୀର୍ଘଦିନ ହେବ ଦାବି ହୋଇ ଆସୁଥିଲା, କିନ୍ତୁ ପୂର୍ବର ବିଜେଡି ସରକାର ଏ ଦାବିକୁ ଅଣଦେଖା କରି ଆସୁଥିଲା। ଏବେ ମୋହନ ସରକାର ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦେଇ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି, ଯାହାକୁ ନେଇକି ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
ଉଚ୍ଚଶିକ୍ଷାରେ ନୂଆ ସଂରକ୍ଷଣ, ତେଜିଲା କୋଟା ପଲିଟିକ୍ସ। ବୁଧବାର ବଡ଼ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ଉଚ୍ଚଶିକ୍ଷାରେ ଏସ୍ଇବିସି ବର୍ଗର ଛାତ୍ରଛାତ୍ରୀମାନଙ୍କ ନାମଲେଖା ପାଇଁ ସଂରକ୍ଷଣର ବ୍ୟବସ୍ଥାକୁ ଲାଗୁ କରିଛନ୍ତି। 11.25 ଆସନ ଆରକ୍ଷଣ ବ୍ୟବସ୍ଥା ଲାଗୁ କରାଯିବ। କେବଳ ସରକାରୀ ଚାକିରି କ୍ଷେତ୍ରରେ ଏସ୍ଇବିସି ବର୍ଗ ପାଇଁ ଆରକ୍ଷଣ ବ୍ୟବସ୍ଥା ରହିଥିବା ବେଳେ ଉଚ୍ଚଶିକ୍ଷା ବ୍ୟବସ୍ଥାରେ ଏହାକୁ ଲାଗୁ କରାଯାଇନଥିଲା। ସରକାର ବଦଳିବା ପରେ ସଂରକ୍ଷଣ ଦେଇଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ଉଚ୍ଚଶିକ୍ଷାରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦିଆଗଲା। ଅନ୍ୟ ବୈଷୟିକ ଶିକ୍ଷା କ୍ଷେତ୍ରରେ ଲାଗୁ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ବିଜେଡି ଓ କଂଗ୍ରେସ ଏ ବାବଦରେ ଛଳନା କରିଥିଲେ। ବର୍ତ୍ତମାନର ସରକାର ପ୍ରତିଶ୍ରୁତି ପୂରଣ କରିଛନ୍ତି।
ଭାରତବର୍ଷର ଏକମାତ୍ର ରାଜ୍ୟ ଓଡ଼ିଶା, ଯେଉଁଥିରେ କି SCBC ତାଲିକାକୁ ଗ୍ରହଣ କରାଯାଉନଥିଲା, ବିଭିନ୍ନ ପ୍ରକାର ବାହାନା କରାଯାଉଥିଲା, କୋର୍ଟ କଚେରୀର ବାହାନା ଦେଖାଯାଉଥିଲା, ଛଦ୍ମ ସର୍ଭେର ପ୍ରହସନ କରାଯାଇଥିଲା ଅତୀତରେ ଏଇ ଜାଗାରେ। ୟାକୁ ସବୁକୁ ଓଡ଼ିଶାର ସାମାଜିକ ନ୍ୟାୟ ପାଇଁ ବଡ଼ କୁଠାରଘାତ ହେଇଥିଲା।
ଉଚ୍ଚ ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ବ୍ୟବସ୍ଥାକୁ ବିରୋଧୀ କିନ୍ତୁ ହଜମ କରିପାରିନାହାନ୍ତି। ବିଜେଡି କହିଛି, ହାଲୁକା ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଛନ୍ତି। ସରକାର ତୁରନ୍ତ ଇଞ୍ଜିନିୟରିଂ ଏବଂ ମେଡିକାଲ କ୍ଷେତ୍ରରେ ଏହି ବ୍ୟବସ୍ଥା ଲାଗୁ କରିବାକୁ ଦାବି କରିଛି ବିଜେଡି। କଂଗ୍ରେସ କହିଛି, ନୂଆ ସଂରକ୍ଷଣ ବ୍ୟବସ୍ଥା ଓବିସିଙ୍କ ପାଇଁ ପ୍ରତାରଣା। 22 ଓ 23 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ଆନ୍ଦୋଳନ କରିବାକୁ ଦଳ ଘୋଷଣା କରିଛି। ବିରୋଧୀଙ୍କ କଥାକୁ ସମାଲୋଚନା କରିଛନ୍ତି ମନ୍ତ୍ରୀ।
ଯେ +2, +3, PG ଆଉ ଯୋଉ ଦୁଇ ତିନିଟା ଦେଇଛନ୍ତି, ଯୋଉଠିକି ଟୋଟାଲି ସିଟ୍ ଭ୍ୟାକାନ୍ସି ପଡୁଛି, ଫିଲ୍ଅପ୍ ହଉନି, ସେଠି ଏମାନେ ରିଜର୍ଭେସନ ଦେଇଛନ୍ତି। ଆମର ମୂଳ ଡିମାଣ୍ଡ ହଉଛି ଇଞ୍ଜିନିୟରିଂ, ମେଡିକାଲ, ଟେକ୍ନିକାଲ ସବଜେକ୍ଟରେ ତୁରନ୍ତ ରିଜର୍ଭେସନ ଦିଅ। ସେଠି SC ST ପିଲାଙ୍କୁ 20% ଦଉଛ, ତାଙ୍କୁ 38.75% ଦିଅ।
ଯେ ପଛୁଆ ବର୍ଗର କଥା ବିଜେଡ଼ି ବି କହିଛି, ବିଜେପି ବି କହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପାଳନ କରିନାହାନ୍ତି। ଜାତିଗତ ଜନଗଣନା ପାଇଁ ଯଦିଓ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଏ ଭିତରେ କୌଣସି ପଦକ୍ଷେପ ସେ ଘୋଷଣା କଲା ପରଠୁ ବର୍ତ୍ତମାନ ନେଇନାହାନ୍ତି।
ସେମାନେ ତ ଦଉନଥିଲେ। ତେଣୁ ଯିଏ 0% ଦଉଥିଲା ତାର ପ୍ରଶ୍ନ ପଚାରିବାର ଅଧିକାର ନାହିଁ ଯେ 11.25% କାହିଁକି ଦିଆଯାଉଛି ଏବଂ କାହିଁକି ଏତିକିଟା ବିଭାଗରେ ଦିଆଯାଉଛି, ଏତିକିଟା ବିଭାଗରେ ଦିଆଯାଉ ନାହିଁ। କାରଣ ସେ 0 ବିଭାଗରେ ଦଉଥିଲେ ଆଉ 0% ଦଉଥିଲେ।
ସମ୍ପ୍ରତି ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ 11.25% ସଂରକ୍ଷଣ ଲାଗୁ ହେବା ପରେ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ 56%କୁ ବୃଦ୍ଧି ପାଇଛି। ଅନ୍ୟପଟେ ଏହି ସଂରକ୍ଷଣ ବ୍ୟବସ୍ଥା ରାଜ୍ୟ ରାଜନୀତି, ସାମାଜିକ ଓ ଆର୍ଥିକ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଘୋଷଣା ହେଉ ହେଉ ନବୀନଙ୍କ ନୂଆ ଟିମ୍ରୁ ଶୁଭିଲାଣି ବିଦ୍ରୋହର ସ୍ୱର। ଦିନେ ନବୀନଙ୍କର ନିଷ୍ପତ୍ତି ଥିଲା ସର୍ବମାନ୍ୟ, ହେଲେ ଏବେ ନିଷ୍ପତ୍ତିକୁ ଅଗ୍ରାହ୍ୟ କରୁଛନ୍ତି ନେତା। ପଦ ପାଉ ପାଉ ସଂଖ୍ୟାଲଘୁ ସମ୍ପ୍ରଦାୟ ସେଲ୍ରୁ ଇସ୍ତଫା ଦେଇଛନ୍ତି ମୁନ୍ନା ଖାନ। ଦର୍ଶକ ବନ୍ଧୁ, ତାଙ୍କୁ ସଂଯୋଜକ ଭାବରେ ଦାୟିତ୍ୱ ଦିଆଯାଇଥିଲା ଆଉ ସେଇ ଟିମ୍ରେ ଦିଲୀପ ତିର୍କୀଙ୍କୁ ଅଧ୍ୟକ୍ଷ ଭାବରେ ରଖାଯାଇଥିଲା। କିନ୍ତୁ ତାଙ୍କର ଯେତେବେଳେ ପଦବୀକୁ ନେଇକି ଡିମୋସନ ହେଇଛି, ସଂଖ୍ୟାଲଘୁ ସେଲ୍କୁ ସେ ବୁଝୁଥିଲେ ପୂର୍ବରୁ, ଆଉ ଏବେ ଯେତେବେଳେ ଡିମୋସନ ହେଇଛି ତାପରେ ତାଙ୍କ ଭିତରେ କ୍ଷୋଭ ତିଆରି ହେଇଛି। ଏବଂ ପୂର୍ବରୁ ଜାଣିଥିବେ କିଭଳି ଭାବରେ ୱାକଫ ପ୍ରସଙ୍ଗରେ ମୁନ୍ନା ଖାନ ଯେଉଁ ବୟାନ ରଖିଥିଲେ, ବିଜୁ ଜନତା ଦଳରେ ଏହାକୁ ନେଇକି ହଡ଼କମ୍ପ ସୃଷ୍ଟି ହେଇଥିଲା ଏବଂ ସସ୍ମିତ ପାତ୍ର, ମୁନ୍ନା ଖାନ ମତ କିଛି ଅଲଗା ଥିଲା ଭୋଟ ଦେବା ପ୍ରସଙ୍ଗରେ। ଏସବୁକୁ ନେଇକି ମୁନ୍ନା ଖାନ ମଧ୍ୟ ନିଜର ସମ୍ପ୍ରଦାୟକୁ ନେଇକି ମଧ୍ୟ ବା ସମ୍ପ୍ରଦାୟ ପ୍ରସଙ୍ଗରେ ଅସନ୍ତୁଷ୍ଟ ଥିଲେ। ରିପୋର୍ଟ ଦେଖନ୍ତୁ।
ନବୀନଙ୍କ ନିଷ୍ପତ୍ତିକୁ ମୁନାଙ୍କ ଅଗ୍ରାହ୍ୟ, ଚିଠି ଲେଖିଲେ ଅସନ୍ତୋଷ ଜାହିର। ୱାକଫ ବିଲ୍ ପ୍ରସଙ୍ଗରେ ଚର୍ଚ୍ଚାରେ ଥିବା ମୁନା ଖାନ ସକାଳୁ ସକାଳୁ ଅଚାନକ ନବୀନ ନିବାସରେ ପହଞ୍ଚିବା ରାଜନୈତିକ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଛି। ମେ 5 ତାରିଖରେ ବିଜେଡି ବିଭିନ୍ନ ସାଂଗଠନିକ ପଦପଦବୀର ପୁନର୍ବିନ୍ୟାସ କରିଥିଲା। ଅନେକ ନେତାଙ୍କୁ ନୂଆ ଦାୟିତ୍ୱ ଦେଇଥିଲେ ବିଜେଡି ସୁପ୍ରିମୋ। ହେଲେ କମିଟିକୁ ନେଇ ନେତାଙ୍କ ଭିତରେ ତୀବ୍ର ଅସନ୍ତୋଷ ଜଳଜଳ ହୋଇ ଦେଖାଯାଉଛି। ଦଳର ସୁପ୍ରିମୋଙ୍କୁ ମୁନା ଖାଁ ଲେଖିଥିବା ଏହି ଚିଠିରୁ ସଂଖ୍ୟାଲଘୁ ସେଲ୍ ସାଉଥ୍ ଜୋନ୍ ସଂଯୋଜକ ପଦକୁ ସେ ଅଗ୍ରାହ୍ୟ କରୁଥିବାର ସ୍ପଷ୍ଟ ହେଉଛି। ମୁଁ 25 ବର୍ଷ ଧରି ବିଶ୍ୱସ୍ତ କର୍ମୀ ଭାବରେ ଦଳରେ କାମ କରୁଛି, କିନ୍ତୁ ମୋତେ ଦଳରେ ଅଣଦେଖା କରାଯାଇଛି। ଏହାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କିଛି ଅଛି କି? ଦଳ ତରଫରୁ ଦିଆଯାଇଥିବା ପଦକୁ ଅଗ୍ରାହ୍ୟ କରୁଛି। ଏହି ପଦ ଦଳ ଭିତରେ ଥିବା ସଦସ୍ୟମାନଙ୍କ ଭିତରେ ମୋର ପ୍ରତିଷ୍ଠାକୁ ହ୍ରାସ କରୁଛି। ପୋର୍ଟଫୋଲିଓ ନଥିବା ସତ୍ତ୍ୱେ ଦଳ ପାଇଁ ମୋର ପ୍ରୟାସ ଜାରି ରହିବ। ତାଙ୍କର କହିବା କଥା ଯେ ପୂର୍ବରୁ ସେ ବିଜେଡି ସଂଖ୍ୟାଲଘୁ ସମ୍ପ୍ରଦାୟର ଆବାହକ କିମ୍ବା ଅଧ୍ୟକ୍ଷ ପଦରେ ଥିଲେ, ହେଲେ ତାଙ୍କୁ ନୂଆ ଟିମ୍ରେ ଡିମୋସନ କରାଯାଇଛି। ସଂଖ୍ୟାଲଘୁ ସମ୍ପ୍ରଦାୟ ସେଲ୍ର ଅଧ୍ୟକ୍ଷ ଦିଲୀପ ତିର୍କୀ ରହିଥିବା ବେଳେ ମୁନା ଖାନଙ୍କୁ ସେହି ଟିମ୍ର ସାଉଥ୍ ଜୋନ୍ ସଂଯୋଜକ ଦାୟିତ୍ୱ ଦିଆଯାଇଥିଲା।
ମୁଁ ମୋର ନେତା ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ ଆସିଥିଲି ଏବଂ ଦେଖା କରିକି ଯାଉଛି।
କେବଳ ପଦବୀକୁ ନେଇ ଅସନ୍ତୋଷ ଝାଡ଼ିନାହାନ୍ତି, ବରଂ ୱାକଫ କଥା ଉଠାଇ ଦଳର ଜଣେ ସାଂସଦଙ୍କୁ ଟାର୍ଗେଟ କରିଛନ୍ତି ମୁନା ଖାନ। ଚିଠି ଲେଖି କହିଛନ୍ତି, ଆମ ଦଳର ଜଣେ ସଦସ୍ୟ ବିଜେଡିକୁ ଏକ ଇଂରାଜୀ ଖବରକାଗଜରେ କଟାକ୍ଷ କରି ସ୍ତମ୍ଭ ଲେଖିଥିଲେ।
ସେଇଥିପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ବରଂ ତାଙ୍କୁ ଦଳରେ ପଦୋନ୍ନତି ଦେଇ ପରିଚାଳନା କମିଟିରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଗଲା। ଚର୍ଚ୍ଚା ହେଉଛି, ୱାକଫ ବିରୋଧରେ ଯାଇଥିବା ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କୁ ଇଙ୍ଗିତ କରି ଏହି ଅଭିଯୋଗ ବାଢ଼ିଛନ୍ତି ମୁନା ଖାନ। କୁହାଯାଉଛି, ଦଳର କିଛି ବରିଷ୍ଠ ନେତାଙ୍କୁ ଗୌଣ ପଦ ମିଳିଥିବାରୁ ସେମାନଙ୍କର ମଧ୍ୟ ଅସନ୍ତୋଷ କୋହଳୁଛି। ତଥାପି କିଛି ନେତା ତାଳି ପକାଇବାକୁ ଉଦ୍ୟମ କରିଛନ୍ତି।
ଦଳ ତାଙ୍କ ପାଇଁ କ'ଣ କରିଛି, ଦଳ ପାଇଁ ସେମାନେ କ'ଣ କରିଛନ୍ତି। ତାପରେ ସିନିୟର ଫିନିୟର ମନେକର ଜଣେ ଜାଗାକୁ ଯାଇପାରୁନଥିବେ, ତାଙ୍କୁ ଆଡ଼ଭାଇଜରୀ ବୋର୍ଡ଼ରେ ରଖାହେଇଛି। ଯେଉଁମାନେ ମୁଭମେଣ୍ଟ କରିପାରୁନଥିବେ, ବୁଲା ବୁଲି ପାରୁନଥିବେ, ଦାୟିତ୍ୱ ନେଇକରି ବ୍ଲକ ଦେଖିନଥିବେ, ଦାୟିତ୍ୱ ନେଇକରି ଜିଲ୍ଲା ହେଡ଼କ୍ୱାର୍ଟର ଦେଖିନଥିବେ, ତେଣୁ ସେଇଭଳିଆ ଖାଲି ସିନିୟର ସିନିୟର କହିକିରି ଦେଇ ଚାଲିଥିବା। ଭାଇ, ଯେତେବେଳେ ସିନିୟର ଥିଲେ, ଯେତେବେଳେ ଆରମ୍ଭରୁ କାମ କରୁଥିଲେ, ତାଙ୍କୁ ଦାୟିତ୍ୱ ଦିଆହେଇନି।
ପୂର୍ବରୁ ନବୀନଙ୍କ ନିଷ୍ପତ୍ତି ଦଳରେ ସର୍ବମାନ୍ୟ ଥିଲା, ହେଲେ ଏବେ ସ୍ଥିତି କିନ୍ତୁ ବଦଳିଗଲାଣି। ମୁନା ଖାନଙ୍କ ପରେ ପୁଣି କିଏ ସାମ୍ନାକୁ ଆସୁଛନ୍ତି, ତାଙ୍କ ଉପରେ ଏବେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରୋଗୀ ସେବା ପାଇଁ ରହିଛି 108 ଆମ୍ବୁଲାନ୍ସ ସେବା। ରୋଗୀଙ୍କୁ ମାଗଣାରେ ଡାକ୍ତରଖାନା ପହଞ୍ଚିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିଲେ ଏ ସେବା। କିନ୍ତୁ ଏବେ ବିପର୍ଯ୍ୟସ୍ତ ଅବସ୍ଥାରେ 108 ଆମ୍ବୁଲାନ୍ସ ସେବା। ଘରୋଇ ସଂସ୍ଥା ଏମ୍ରି ଗ୍ରୀନ୍ ହେଲ୍ଥ ସର୍ଭିସେସକୁ ଦାୟିତ୍ୱ ଦେଇ ସ୍ୱାସ୍ଥ୍ୟ ବିଭାଗ ବି ନିଦରେ ଶୋଇପଡ଼ିଛି। ଦେଖନ୍ତୁ କନକ ନ୍ୟୁଜ୍ର ଅନୁସନ୍ଧାନମୂଳକ ରିପୋର୍ଟ।
ଆଇସିୟୁରେ 108 ଆମ୍ବୁଲାନ୍ସ ସେବା, ସାମ୍ନାକୁ ଆସିଲା ଆମ୍ବୁଲାନ୍ସର ବିକଳ ଚିତ୍ର। ରୋଗୀଙ୍କୁ ଡାକ୍ତରଖାନା ପହଞ୍ଚାଇବା ପାଇଁ ସେବା ଯୋଗାଇ ଆସୁଛି 108 ଆମ୍ବୁଲାନ୍ସ। 24 ଘଣ୍ଟା ଆମ୍ବୁଲାନ୍ସ ସେବା ଦେଉଛି ବୋଲି କୁହାଯାଉଛି, କିନ୍ତୁ କିଭଳି ଚାଲିଛି ଏହି ସେବା ତାହାର କରିଥିଲୁ ଆମେ ଅନୁସନ୍ଧାନ। ଦୃଶ୍ୟ ନମ୍ବର 1, ସ୍ଥାନ କାମାକ୍ଷାନଗର। ରୋଗୀଙ୍କୁ ଡାକ୍ତରଖାନା ନେବା ସମୟରେ ଫାଟିଲା ଆମ୍ବୁଲାନ୍ସ ଚକା, ଅଧା ରାସ୍ତାରେ ଅଟକିଲା ଆମ୍ବୁଲାନ୍ସ। ଦୀର୍ଘ ସମୟ ଅପେକ୍ଷା ପରେ ଆସିଲା ଆଉ ଏକ ଆମ୍ବୁଲାନ୍ସ। ରୋଗୀଙ୍କୁ ଅନ୍ୟ ଆମ୍ବୁଲାନ୍ସରେ ନିଆଗଲା, କିନ୍ତୁ କିଛି ସମୟ ପରେ ରୋଗୀଙ୍କର ମୃତ୍ୟୁ ହୋଇଗଲା। ଦୃଶ୍ୟ ନମ୍ବର 2, ସ୍ଥାନ ଯାଜପୁର। ରୋଗୀଙ୍କ ସୁବିଧା ପାଇଁ ଆମ୍ବୁଲାନ୍ସରେ ଏସିର ବ୍ୟବସ୍ଥା ରହିଛି, କିନ୍ତୁ ଏହି ଆମ୍ବୁଲାନ୍ସରେ ଏସି ନଥିବାରୁ ବିରକ୍ତ ହେଉଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ଗାଡ଼ିରେ ବସି ହଉନି, ତାତି ଯାଇଛି, ପେସେଣ୍ଟ ବି ଯାଇପାରୁନାହାନ୍ତି। ପୁରା ଷ୍ଟିଲ୍ ହାତ ମାରି ହଉନି, ପୁରା ଫ୍ୟାନ୍ ଚଲେଇଲେ ପୁରା ଗରମ ହାୱା ଏତେ ଜୋର ଦଉଛି, ବସି ହଉନି ଆ ଭିତରେ। ଏସି ହିଁ ନାହିଁ ଆ ଗାଡ଼ିରେ, ପୁରା ଏସି ଖରାପ।
ଦୃଶ୍ୟ ନମ୍ବର 3, ସ୍ଥାନ ଯାଜପୁର। ପେଟ୍ରୋଲ ପମ୍ପରେ ବନ୍ଧା ପଡ଼ିଛି ଆମ୍ବୁଲାନ୍ସ। ପେଟ୍ରୋଲ ପମ୍ପର 19,000 ଟଙ୍କା ବାକି ଥିବାରୁ ଆମ୍ବୁଲାନ୍ସ ଛାଡ଼ି ନଥିଲେ ପେଟ୍ରୋଲ ପମ୍ପ ମାଲିକ। ରୋଗୀଙ୍କୁ ଡାକ୍ତରଖାନା ପହଞ୍ଚାଇବା ପାଇଁ ଘନ ଘନ କଲ୍ ଆସୁଥିଲେ ବି ଉପାୟ ଶୂନ୍ୟ ଥିଲେ ଆମ୍ବୁଲାନ୍ସ କର୍ମଚାରୀ।
ଆପଣଙ୍କ ଅଧିକାରୀକୁ ଆପଣ ଫୋନ୍ କରି କରି ଆମେ ନୟାନ୍ତ ହେଲୁଣୁ। ଆପଣଙ୍କ ଅଧିକାରୀ ଆମକୁ ଜବାବ ଦେଉନାହାନ୍ତି। ଆମ ମାଲିକ କହିଛନ୍ତି ଆପଣ ରୁହନ୍ତୁ, ଆଉ ଆପଣଙ୍କ ଅଧିକାରୀ ଆସିଲେ ଏଠୁ ଆପଣ ଗାଡ଼ି ରିଲିଜ୍ କରିବେ, ନହେଲେ ଗାଡ଼ି ଆମେ ଛାଡ଼ିବୁ ନାହିଁ।
ଦୃଶ୍ୟ ନମ୍ବର 4, ସ୍ଥାନ ଭୁବନେଶ୍ୱର। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ବାହାରେ ଛିଡ଼ା ହୋଇଛି ଆମ୍ବୁଲାନ୍ସ। ବାହାରେ ଚକାଚକ, କିନ୍ତୁ ଭିତରେ ଫମ୍ପା। ଭଙ୍ଗା ଅବସ୍ଥାରେ ରହିଛି ଏସି ଚାମ୍ବର। ଏସି ସଜାଡ଼ିବା ପରେ ଏଭଳି ଚାମ୍ବରକୁ ବ୍ୟାଣ୍ଡେଜ କନାରେ ବନ୍ଧାଯାଇଛି। ରୋଗୀଙ୍କ ସୁବିଧା ପାଇଁ 108 ଆମ୍ବୁଲାନ୍ସରେ ଏସିର ବ୍ୟବସ୍ଥା ରହିଛି। ଅନେକ ଆମ୍ବୁଲାନ୍ସରେ ଏସି ଚାଲୁନାହିଁ, ଆଉ ଯେଉଁଠି ଚାଲୁଛି ତାର ଅବସ୍ଥା ଏମିତି। ବ୍ୟାଣ୍ଡେଜ କନାରେ ବନ୍ଧାଯାଇଛି ଏ ଯେଉଁ ଏସିର ଚାମ୍ବର। ଗୋଟେ ସମୟରେ ରୋଗୀ ଯାଉଥିଲେ, ଗୋଟେ ହମ୍ପସରେ ଏତେ ଜୋର ମାଡ଼ ହେଲା କି ଏଇ ଚାମ୍ବର ସମ୍ପୂର୍ଣ୍ଣ ତଳେ ପଡ଼ିଗଲା, ଆଉ ତାପରେ ଏମିତି ବ୍ୟାଣ୍ଡେଜ କନାରେ ବନ୍ଧାଯାଇଛି ଏ ଏସି ଚାମ୍ବର। ହୁଏତ ଏହା ସ୍ୱାସ୍ଥ୍ୟ ବିଭାଗ ହୁଅନ୍ତୁ ବା ଆମ୍ବୁଲାନ୍ସ ପରିଚାଳନା ସଂସ୍ଥାର ନଜରକୁ ଆସୁଥିବ, ଖବର ବି ପହଞ୍ଚୁଥିବ, ଅଭିଯୋଗ ବି ହେଇଥିବ, କିନ୍ତୁ ଏସବୁ ସମାଧାନ କରିବା ପାଇଁ ତାଙ୍କ ପାଖରେ ଯେମିତି ସମୟ ନାହିଁ ବା ଆନ୍ତରିକତା ନାହିଁ, କାରଣ ଇଏ ହେଉଛି ସାଧାରଣ ଲୋକଙ୍କ କଥା। ଆମ୍ବୁଲାନ୍ସର ସମସ୍ୟା ନେଇ ଠିକା ସଂସ୍ଥା ଏମ୍ରି ଗ୍ରୀନ୍ ହେଲ୍ଥ ସର୍ଭିସେସକୁ କର୍ମଚାରୀମାନେ ବାରମ୍ବାର ଅଭିଯୋଗ କଲେ ବି ସମାଧାନର ବାଟ ବାହାରି ପାରୁନଥିବା ଅଭିଯୋଗ ହୋଇଛି।
ଯେଉଁ ଗାଡ଼ିଟି ଦେଇଛନ୍ତି ସର୍ବସାଧାରଣ ପାଇଁ, ଜନସାଧାରଣ ପାଇଁ, କିନ୍ତୁ ସେଇ ଗାଡ଼ି କିଭଳି ଚାଲିଛି, ତାର ଏସି ନାହିଁ, ଟାୟାର ନାହିଁ, କେଉଁଠି ଜଳି ଯାଉଛି, କେଉଁଠି ଆକ୍ସିଡେଣ୍ଟ ହେଉଛି, ଏମ୍ପ୍ଲୟୀମାନଙ୍କୁ ଖାଇବାକୁ ନାହିଁ, କେମିତି କାମ ହେଉଛି, ସରକାର ତଦାରଖ କରିବାର ଆବଶ୍ୟକ ରହିଛି। ଏବଂ ସରକାର ସହିତ ସରକାର ଯଦି ବୁଝିବେ, କମ୍ପାନୀ ବି ତତ୍ପର ହେବେ କାମ କରିବାରେ।
ପ୍ରତ୍ୟେକ ଦିନ ଏଭଳି ସମସ୍ୟା ସାମ୍ନାକୁ ଆସୁଥିବା ବେଳେ ଏଥିପ୍ରତି ଦୃଷ୍ଟି ଦେବାକୁ କାହାରି ପାଖରେ ସମୟ ନାହିଁ। ଅଭିଯୋଗ ଆସିଲେ ସମାଧାନ ହେଉଥିବା କହି ନିଜ ଦୋଷ ଛଡ଼ାଉଛନ୍ତି ଠିକା ସଂସ୍ଥାର କର୍ମଚାରୀ। ଆମ୍ବୁଲାନ୍ସର ସମସ୍ୟା ନେଇ ଖବର ପ୍ରସାରଣ ପରେ କିଛି ସମୟ ପାଇଁ ସଜାଗ ହୋଇଯାଉଛି ସ୍ୱାସ୍ଥ୍ୟ ବିଭାଗ। ସମାଧାନ ପାଇଁ ଘରୋଇ ସଂସ୍ଥାକୁ ଚିଠି ଲେଖି ଚୁପ୍ ବସିଯାଉଛି। କାର୍ଯ୍ୟାନୁଷ୍ଠାନ ହେଲା କି ନାହିଁ ସେଥିପ୍ରତି ନଜର ଦେବାକୁ ବି ସମୟ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।